ହାଏ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ବଢ଼ିଆ ସେ ଥିବେ। ତ ଆଜି ମୁଁ ବ୍ଲଗ୍ ମାନେ ଷ୍ଟାର୍ଟ କରୁଛି ଡାଇରେକ୍ଟ କିଚେନ୍ରୁ। ଆଉ ମୁଁ ସକାଳୁ ସକାଳୁ ସବୁ କାମ ସାରି ଡାଇରେକ୍ଟ କିଚେନ୍କୁ ପଳେଇ ଆସିଛି ଆଉ କିଚେନ୍ରୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଏଇଠି ସାଙ୍ଗମାନେ, ମୁଁ ଇଟଲି ପାଇଁ ପ୍ରିପାରେସନ୍ କରିକି ରଖିଛି। ଯେମିତି କାଲି ରାତିରୁ ହିଁ ମୁଁ ତା'ର ବ୍ୟାଟର୍ କରିକି ମୁଁ ରଖିଛି। ତ ଆପଣମାନେ ଜାଣିଥିବେ, ବ୍ୟାଟର୍କୁ ରାତିରୁ ରଖିଲେ ତ ଇଟଲିଟା ବଢ଼ିଆ ମାନେ ସ୍ପଞ୍ଜି ହୁଏ, ଯେମିତି ଫୁଲା ଫୁଲା ହୁଏ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ସେମିତି ମୁଁ ରାତିରୁ ବ୍ୟାଟର୍ ପ୍ରସ୍ତୁତ କରିକି ରଖିଦେଇଥିଲି। ବାସ୍, ସକାଳୁ ସକାଳୁ ଖାଲି ଇଟଲି ବନେଇବାରେ ମୁଁ ଲାଗି ପଡ଼ିଛି। ଯେମିତିକି ସବୁକିଛି ଡୋକୁ ମୁଁ ଭଲ ଭାବରେ ଟିକେ ଲୁଣ ପକାଇଦେଲି ଆଉ ତାପରେ ତାକୁ ଗୋଳେଇକି ମୁଁ ଯେଉଁ ଇଟଲି ଯେଉଁ ଛାଞ୍ଚ ଅଛି ଆମର, ସେଇ ଛାଞ୍ଚରେ ମୁଁ ଦେଉଛି। ହଜବେଣ୍ଡ ତାଙ୍କର ମୋତେ ଆସିକି କହୁଛନ୍ତି କି ଆଜି କ'ଣ ବନଉଛ, କ'ଣ ବନଉଛ? ସିଏ ମୋ ପଛରେ ପୁରା ପଡ଼ିଯାଇଛନ୍ତି ସକାଳୁ ସକାଳୁ। ତ ଯେହେତୁ ମୁଁ ଆଜି ଘରେ ରହୁଛି, ତ ମୋ ପାଇଁ କ'ଣ ସ୍ପେସିଆଲ୍ ବନେଇବ ଆଜି ଦିନ ସାରା? ତ ସିଏ ସେଥିପାଇଁ ମୋ ପଛରେ ପଡ଼ିଛନ୍ତି, ପୁରା ମୋବାଇଲଟାକୁ ଧରିକି ଏପଟ ସେପଟ ହେଉଛନ୍ତି। ତ ଭାବିଲି ଆଜି କ'ଣ ବନେଇବି? ଯେହେତୁ ହଜବେଣ୍ଡଙ୍କର ଇଟଲି ପସନ୍ଦ, ଖାଲି ହଜବେଣ୍ଡଙ୍କର ନାହିଁ, ମୋର ବି ବହୁତ ପସନ୍ଦ। ତ ସେଥିପାଇଁ ଭାବିଲି ଗୋଟେ ସିମ୍ପଲ୍ ବ୍ରେକଫାଷ୍ଟ ବନେଇବି। ଆଉ ଇଟଲି ତ ବହୁତ ଜଲ୍ଦି ବନିଥାଏ, କିଛି ବି ଟେନସନ୍ ନଥାଏ। ବାସ୍, ବ୍ୟାଟର୍ ପ୍ରସ୍ତୁତ କର ଆଉ ଡାଇରେକ୍ଟ ଏମିତି ଛାଞ୍ଚରେ ପକାଅ, ତ ତାପରେ ଇଟଲି ରେଡ଼ି। ତ ସେଥିପାଇଁ ମୁଁ ଭାବିଲି ଇଟଲିଟା ହିଁ ବନେଇଦେବି, ଶୀଘ୍ର ହେବ।
ଏଇଠି ସାଙ୍ଗମାନେ, ମୁଁ ଗୋଟେ ଗୋଟେ ଇଟଲିର ବ୍ୟାଟରକୁ ମୁଁ ଛାଞ୍ଚରେ ଦେଇଦେଉଛି। ଆଉ ଏଠି ମୋର ଛୋଟ ଛୋଟ ଇଟଲି ହେଉଛି, କାହିଁକିନା ଏଇଟା ହେଉଛି ଛୋଟ ଟିଫିନଟେ, ଯେଉଁଟାକି ଇଟଲି ଛାଞ୍ଚ ଯେଉଁଟା ଆମର ଛୋଟଟେ, 5ଟା ଲେୟାର୍ ଅଛି, କିନ୍ତୁ ଛୋଟ ଛୋଟ ଇଟଲି ବନିବ। ତ ଏଇ ଟାଇପ୍ର ମୁଁ ଏଇଠୁ ହିଁ ଏଟାକୁ କିଣିଥିଲି ଏଇ ପୁନାରେ। ତ ବହୁତ ବଢ଼ିଆ ହୁଏ। ଗୋଟେ ଥରରେ ତିନି ଜଣ ତିନି ଜଣ ଖାଇଲା ପରି ଇଟଲି ବାହାରି ଆସେ। 3ରୁ 4 ଜଣ ଖାଇଲା ପରି ଇଟଲି ଆସେ, ଇଟଲି ମାନେ ହେଇଯାଏ ଗୋଟେ ଗୋଟେ ଥରରେ। ତ ମୋତେ ବହୁତ ଭଲ ଲାଗେ। ଇଟଲିର ସାଇଜ୍ ଛୋଟ ବଡ଼ ଯେମିତି ବି ଥାଉ ନା କାହିଁକି, ଯଦି ଇଟଲି ଆମର ସ୍ପଞ୍ଜି ହେଉଛି, ନରମ ହେଉଛି, ଟେଷ୍ଟି ହେଉଛି, ତ ଛୋଟ ବଡ଼ର କିଛି ବି ମାନେ ନାହିଁ। ଦେନ୍ ଇଟଲିଟା ମାନେ ସେତିକି ଭଲ ଲାଗିବା ଦରକାର, ଯେମିତି ଅଧିକ ବିରି ପକାଇବା ଦରକାର ଆଉ ଯେମିତି ଫୁଲା ଫୁଲା ହେବା ଦରକାର। ତ ବାସ୍, ଏଇଟା ହିଁ ମୁଁ ଭାବେ। କିନ୍ତୁ ମୁଁ ଯେତେବେଳେ ମାର୍କେଟ ଯାଏ, ତ ମାର୍କେଟରେ ଯଦି ସକାଳୁ ସକାଳୁ କେଉଁଠି ମୁଁ ଟିଫିନ୍ କରିଥିବି ଇଟଲି, ତ ମୋତେ ଗୋଟେ ଗୋଟେ ଦୋକାନରେ ବହୁତ ହି ବଢ଼ିଆ ଲାଗେ। ଏତେ ବଢ଼ିଆ ଲାଗେ ଯେ ମୁଁ ତାକୁ ପଚାରେ, ତ ତୁମେ ତା'ର ବ୍ୟାଟର୍ କେମିତି କ'ଣ ବନଉଛ? ମୁଁ ପଚାରେ, କିନ୍ତୁ ମୋତେ ତା'ର ଆନ୍ସର୍ କେହି ବି ଦେଇନା, ମାନେ ଏତେ ପର୍ଯ୍ୟନ୍ତ ଦେଇନାହାନ୍ତି। ତ ବାସ୍, ଯେମିତିକି ଆମେ ଘରେ ନର୍ମାଲ୍ ଇଟଲି ଆମେ ବନାନ୍ତି, ବିରି ଚାଉଳକୁ ରାତିରୁ ଭିଜେଇ ଦିଅନ୍ତି ଆଉ ଗ୍ରାଇଣ୍ଡିଙ୍ଗ କରିକି ବି ରଖନ୍ତି କିଛି, ଆଉ କିଛି ସକାଳୁ ଫ୍ରେଶ୍ ବ୍ୟାଟର୍ କରିକି କରନ୍ତି। ତ କିନ୍ତୁ ମୋତେ ଭଲ ଲାଗେ ତାକୁ ଟିକେ ବାସି କରିଦେଲେ, ରାତିରୁ ବ୍ୟାଟର୍ ବନେଇଦେଲେ ମୋତେ ଟିକେ ଭଲ ଲାଗେ। ତ ବହୁତ ଟେଷ୍ଟି ଲାଗେ। ସକାଳୁ ଯେତେବେଳେ ଆମେ ମାନେ ପ୍ରସ୍ତୁତ କରନ୍ତି ଇଟଲିର, ତ ଦେନ୍ ବଢ଼ିଆ ସେ ଫୁଲିକି ହିଁ ଥାଏ। ତ ଏଇଠି ସାଙ୍ଗମାନେ, ମୋର 5ଟା ଲେୟାର୍ ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ଯେତେବେଳେ ଲେୟାର୍ ବାଇ ଲେୟାର୍ କାଢ଼ିବ, ବଢ଼ିଆ ଲାଗିବ। ଦେନ୍ ମୁଁ ତାକୁ ବହୁତ ଯତ୍ନରେ ରଖେ। ତ ଦେଖାଯାଉ କେମିତି କ'ଣ ଯାଉଛି, କେତେ ଦିନ ଯାଉଛି। ବହୁତ ଭଲ ଲାଗେ ମୋତେ ଆଉ ବହୁତ ବଢ଼ିଆ ସେ ବି ହୁଏ। 15 ମିନିଟ୍ ଭିତରେ ଆମର ଇଟଲି ରେଡ଼ି ହେଇଯିବ। ଏଇଟା ବେଶୀ ଟାଇମ୍ ଲାଗେନି, 15 ମିନିଟ୍ରେ ହିଁ ହେଇଯାଏ। ତ ଦେନ୍ ଏଇଠି ମୋର ସବୁ ଟିଫିନ୍ ଗୁଡ଼ିକ ରେଡ଼ି ଆଉ ମୁଁ ତାକୁ ଗ୍ୟାସ୍ରେ ବସେଇଦେଲି। ତାକୁ ମୁଁ ଛାଡ଼ିବି 15 ମିନିଟ୍ ପାଇଁ। 15 ମିନିଟ୍ ବି ନୁହଁ, 10 ମିନିଟ୍ରେ ହେଇଯିବ। ତ ବାସ୍, ମୁଁ ସେ 10 ମିନିଟ୍ ପାଇଁ ତାକୁ ବସେଇଦେଲି ଗ୍ୟାସ୍ ଉପରେ। ଆଉ ତା ସହିତ ଝିଅ ବି ଏଇଠି ପଳେଇ ଆସିଥିଲା ମୋ ପାଖକୁ। ସେ ମୁଁ ଯେତେବେଳେ ବି ରୋଷେଇ କରିବି, ସେ ମୋ ପାଖକୁ ପଳେଇ ଆସିବ। ଆଉ ଏଇଠି ମୁଁ ବସେଇ ଦେଇଛି। ଆଉ ତାପରେ ଆହୁରି ଗୋଟେ ଟିଫିନ୍ରେ ମୋତେ ବହୁତ ଭଲ ଲାଗେ, ଏଠି ସିଟି ଦେବ ଏଇଟା, ମାନେ ଯେଉଁ ଏଇଠି ଛାଞ୍ଚ ସିଟି ଦିଏନି ନା, କିନ୍ତୁ ଏଇଟା ସିଟି ଦେବ ଆସ୍ତେ ଆରାମସେ, ସ୍ଲୋ ସ୍ଲୋଲି ଏମିତି 2ରୁ 3ଟା ସିଟି ଦେବ। ତାପରେ ଜାଣିଯିବେ ଯେ ଆପଣଙ୍କର ଇଟଲି ରେଡ଼ି। ତ ଏଇଠି ଇଟଲି ସହିତ ଖାଲି ଇଟଲି ଖାଇବାକୁ ତ ଭଲ ଲାଗିବନି, ତ ଏଇଠି ମୁଁ ଭାବିଲି ଟିକେ ଚଟଣି ବନେଇଦେବି, ଯେମିତିକି ବାଦାମର ଚଟଣି। ବାଦାମକୁ ମୁଁ ତେଲରେ ଭାଜି ଦେଇଛି। ଫାଷ୍ଟ ଟିକେ ତେଲ ପକାଇଦେଲି, ତାପରେ ଜିରା, ଲଙ୍କା, ଆଉ ତାପରେ ବାଦାମ 2-3 ମୁଠା ପକାଇଦେଲି, ଆଉ ତା ଭିତରେ ଟିକେ ଲୁଣ ପକାଇଦେଲି ଆଉ ତାକୁ ମିକ୍ସଚର୍ ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇକି ତାପରେ ମୁଁ ଦେଖେଇବି ଆଗକୁ ଆପଣମାନଙ୍କୁ ମୁଁ କେମିତି କ'ଣ ଛୁଙ୍କ ଦେଇଛି। ତ ସାଙ୍ଗମାନେ, ଏଇଠି ହଜବେଣ୍ଡ ତାଙ୍କର ସକାଳୁ ସକାଳୁ ଯାଇକି ଏତିକି ଗ୍ରୋସରୀ କିଛି ଆଣିଛନ୍ତି।
ଦେଖିପାରୁଥିବେ ମିସିରି। ମୁଁ କହିଥିଲି ଝିଅର ଚୁଡ଼ା ଗୁଣ୍ଡ ବନେଇବି, ଯେମିତି ମୁଁ ତା'ର ଘରେ ବନାଏ। ତା'ର କିଛି ବି ବାହାର ଖାଦ୍ୟ ମୁଁ ତାକୁ ଦିଏନି, ମୁଁ ନିଜେ ହିଁ ଘରେ ବନାଏ ସବୁକିଛି, ମୁଁ ତାକୁ ନିଜେ ବନେଇକି ଖାଇବାକୁ ଦିଏ। ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ହଜବେଣ୍ଡ ତାଙ୍କର ଆଣିଛନ୍ତି, ଏଇଟା ହେଉଛି ପାସ୍ତା। ପାସ୍ତା ନେଇ ଆସିଛନ୍ତି କେତେ, 2-3 ପ୍ୟାକେଟ୍, ବାବରେ, 2ରୁ 3 ପ୍ୟାକେଟ୍ ବୋଧେ ନେଇ ଆସିଛନ୍ତି ପାସ୍ତା। ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ବହୁତ ପସନ୍ଦ, ସେଥିପାଇଁ ପାସ୍ତାକୁ ବେଶୀ ଆଣନ୍ତି। ଯେତେବେଳେ ବି ଆଣିବେ, ଖୋଲା ପାସ୍ତା ହେଉ କି ଏମିତି ପ୍ୟାକେଟ୍ କରିକି ହେଉ, ଯାହା ବି ହେଉ, ଏକଦମ ଚାରି ପାଞ୍ଚଟା ଉଠେଇକି ଆଣିଥିବେ। ତ ଏଇଠି ପାସ୍ତା ଆଣିଛନ୍ତି ଆଉ ମୁଗ ଡାଲି, ଆଉ ଏଠି ପୋହା ଆଣିଛନ୍ତି। ପୋହା ଯେଉଁଟାକି ଆମର ଚୁଡ଼ା। ମୁଁ ଉପମା ପାଇଁ ତାଙ୍କୁ କହିଥିଲି ଉପମା କରିବି, ତ ଫ୍ରେଶ୍ ଚୁଡ଼ା ନେଇକି ଆସିବ, ତ ସେ ସେଇଟା ଆଣିଛନ୍ତି। ଆଉ ଝିଅର ବି ମୁଁ ଚୁଡ଼ା ଗୁଣ୍ଡ କରିବି ନା, ତା ସେଥିରେ ବି ଦରକାର, ତ ସେଥିପାଇଁ। ଆଉ ଏଠି ଆଣିଛନ୍ତି ହରଡ଼ ଡାଲି, ଆଉ ଏଇଟା ହରଡ଼ ଡାଲି 1ରୁ 2 ପ୍ୟାକେଟ୍ ଆଣିଛନ୍ତି, 2 ପ୍ୟାକେଟ୍ ମିସିରି, ଆଉ ଏଇଟା ହେଉଛି 2 ପ୍ୟାକେଟ୍ ହରଡ଼ ଡାଲି, ଦେଖିପାରୁଥିବେ ସାଙ୍ଗମାନେ। ଆଉ ଏଠି ଅଛି, ସେଟା କେତେ ଅଛି? ଏଇଟା ପାଖାପାଖି 1 କେଜି ଅଛି, 1 କେଜି। ତ 2 କେଜି ହରଡ଼ ଡାଲି ଆଣିଛନ୍ତି। ଆଉ ଗୋଟେ ବିସ୍କିଟ୍ ଆଣିଛନ୍ତି, ଯେହେତୁ ମୁଁ ଝିଅର ଚୁଡ଼ା ଗୁଣ୍ଡ କରିବି। ଆଉ ଏଠି ଆଲମଣ୍ଡ ଆଣିଛନ୍ତି, ମୁଁ ଝିଅର ଗୁଣ୍ଡରେ ଆଡ଼୍ କରିବି। ଆଉ ତ ୟାର ପ୍ରାଇସ୍ କେତେ ଅଛି? ଛୋଟ ପ୍ୟାକେଟ୍ଟେ, କିନ୍ତୁ ୟାର ପ୍ରାଇସ୍ ଦେଖନ୍ତୁ ସାଙ୍ଗମାନେ, 50 ଟଙ୍କା ଅଛି। ତ ଆଲମଣ୍ଡ ତ ବହୁତ ରେଟ୍, ଆପଣମାନେ ଜାଣିଥିବେ। ଆଲମଣ୍ଡ, କାଜୁ, କିସମିସ୍ ଏସବୁର ତ ଡ୍ରାଏ ଫ୍ରୁଟ୍ସ ଯେହେତୁ ଦେହ ପାଇଁ ହେଲ୍ଦି, ତ ସେଥିପାଇଁ ତ ତା'ର ପ୍ରାଇସ୍ ଟିକେ ଅଧିକ ରହିବ। ଦେନ୍ ପ୍ରାଇସ୍ ଅଧିକ ରହୁ ପଛେ, କିନ୍ତୁ ଖାଇବା ନିହାତି ଦରକାର ସମସ୍ତଙ୍କ ପାଇଁ ଭଲ, ଛୋଟ ପିଲାରୁ ବଡ଼ ପିଲା ପର୍ଯ୍ୟନ୍ତ ବି। ତ ଏଇଟା ସମସ୍ତଙ୍କ ପାଇଁ ହେଲ୍ଦି, ଦେହ ପାଇଁ ବହୁତ ବଢ଼ିଆ। ତ ସକାଳୁ ସକାଳୁ ଆପଣ ଯଦି ଏଇସବୁ ହେଲ୍ଦି ଖାଇବା ଖାଇବେ ନା, ଡ୍ରାଏ ଫ୍ରୁଟ୍ସ ଖାଇବେ, ତ ଆପଣ ଜମା ବି ୱିକ୍ ଫିଲ୍ କରିବେନି। ତ ବହୁତ ବଢ଼ିଆ। ତ ସେଥିପାଇଁ ମୁଁ ହଜବେଣ୍ଡକୁ କହେ ମଝିରେ ମଝିରେ ଆଣିବ, ସେ ଆଣନ୍ତି। ତ ଏଇଠି ସାଙ୍ଗମାନେ ଏତିକି ଗ୍ରୋସରୀ ଆଇଟମ୍ ଆଣିଛନ୍ତି, ଦେଖିପାରୁଥିବେ। ମାନେ ସକାଳୁ ସକାଳୁ ଯାଇକି ଏତେ ସାରା ଆଣିଛନ୍ତି। ଆଉ ମାଛ ବି ଆଣିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି ପରେ, ମାଛ ବି ଧରିକି ଆସିଛନ୍ତି। ତ ଏଇଠି ୟା ଭିତରେ ଇଟଲି ବି ମୋର ହେଇଯାଇଥିଲା 15 ମିନିଟ୍ ପାଖାପାଖି, ଆଉ ଇଟଲି ହେଇସାରିଛି। କିନ୍ତୁ ଇଟଲି ହେଇସାରିଲା ପରେ ହଜବେଣ୍ଡ ତାଙ୍କର, ତାଙ୍କୁ ଖୁସି ଲାଗେ ଏମିତି ସବୁ ବାହାର କରିବା ପାଇଁ, ଚକୁଳି ହଉ, ଚକୁଳି ପିଠାକୁ ଉଠେଇବାରେ ହଉ କି ଏମିତି ଇଟଲିରୁ ବାହାର କରିବା ପାଇଁ ହଉ, ତାଙ୍କୁ ଭଲ ଲାଗେ। ତ ସିଏ ଆଗରେ ବାହାର କରି ନେଉଛନ୍ତି। ତ ମୁଁ ତାଙ୍କୁ କହିଲି ଟିକେ ସମୟ ରେଷ୍ଟ ଦିଅ, 5 ମିନିଟ୍, ତାପରେ ଇଟଲିଟା ଆମର ଆରାମସେ ବଢ଼ିଆ ସେ ବାହାରିବ, ପୁରା ରାଉଣ୍ଡ ହେଇକି ବାହାରିବ। ତ ଏଠି ଦେଖିପାରୁଥିବେ ସାଙ୍ଗମାନେ, ହଜବେଣ୍ଡ ତାଙ୍କର ସବୁ ଗୋଟେ ପରେ ଗୋଟେ ଇଟଲିରୁ ଛାଞ୍ଚରୁ ବାହାର କରି ନେଉଛନ୍ତି। ଆଉ ଏତିକି ଗୋଟେ ଦେଖିପାରୁଥିବେ, ଏତିକି ଗୋଟେ ଥରରେ ଏତିକି ହେଲା। ତ ଏତିକି ଇଟଲିକୁ ଆରାମସେ ଚାରିଜଣ ପାଖାପାଖି ଖାଇବେ। ଆଉ ଏଠି ମୋର ବାଦାମ ଯେଉଁ ମୁଁ ତାକୁ ରେଡ଼ି କରି ରଖିଥିଲି, ତ ସେଇଟା ମୁଁ ମିକ୍ସଚର୍ ଜାର୍ରେ ମିକ୍ସ କରିଦେଇଛି। ଆଉ ଏଠି ମୁଁ ତା'ର ଛୁଙ୍କ ବି ଦେଇଦେଇଛି, ଯେମିତିକି ସୋରିଷ ତେଲ, ଆଉ ଟିକେ ସୋରିଷ ତେଲ, ଆଉ ଟିକେ ସୋରିଷ, ଗୋଟା ସୋରିଷ, ଆଉ ଭୃସଙ୍ଗ ପତ୍ର, ଲଙ୍କା, ଦୁଇଟି ଶୁଖିଲା ଲଙ୍କା ନିଶ୍ଚୟ ଆଡ଼୍ କରିବେ, ବହୁତ ବଢ଼ିଆ ଟେଷ୍ଟ ଦିଏ ଶୁଖିଲା ଲଙ୍କା। ଆଉ ତା'ର ଏଇଠି ମୁଁ ଛୁଙ୍କ ବି ଦେଇଦେଲି, ଦେଖିପାରୁଥିବେ ସାଙ୍ଗମାନେ। ତାର ଏଇଠି ମୁଁ ତଡ଼କା ଲଗେଇଦେଲି, ବହୁତ ବଢ଼ିଆ ଦେଖାହେଉଛି, ଟେଷ୍ଟି ବି। ଆଉ ହଜବେଣ୍ଡ ତ ତାଙ୍କର ଦେଖିକି ମାନେ ସେ ଆଉ ରହିପାରୁନାହାନ୍ତି କି ଜଲ୍ଦି ଆଣ। ତ ଭୋକ ବି ଲାଗିଲାଣି, 9ଟା 9:30 ପାଖାପାଖି ହେଇଗଲାଣି ବ୍ରେକଫାଷ୍ଟ ଟାଇମ୍। ତ ଏଇଠି ମୁଁ ବହୁତ ଜଲ୍ଦି ବନେଇଦେଲି, ପାଖାପାଖି ମୋର 15 ମିନିଟ୍ ଭିତରେ ମୋର ରେଡ଼ି ହେଇଗଲା ଇଟଲି। ତ ସାଙ୍ଗମାନେ, ମୋ ହଜବେଣ୍ଡକୁ ଦେଇଦେଲି ଇଟଲି ଖାଇବାକୁ, ସେ ତାଙ୍କର ଇଟଲି ଖାଉଛନ୍ତି ଆଉ ଝିଅ ବି ଖାଉଛି। ତ ୟା ଭିତରେ ସାଙ୍ଗମାନେ ଦେଖିପାରୁଥିବେ, ଚିଙ୍ଗୁଡ଼ି ନେଇ ଆସିଛନ୍ତି ହଜବେଣ୍ଡ। ଆଉ ଚିଙ୍ଗୁଡ଼ି ବେଶୀ ବଡ଼ ସାଇଜ୍ ନାହିଁ, ମିଡ଼ିୟମ୍ ସାଇଜ୍ ଅଛି ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି ନେଇ ଆସିଛନ୍ତି ଆଉ ତାକୁ ମୁଁ ବାଗେଇବି। ଆଉ ୟା ଭିତରେ ମୁଁ ମସଲା ବି ଆଗ ରେଡ଼ି କରିଦେଇଛି। ତ ଆକ୍ଚୁଆଲି ମୋତେ ନା, ମୁଁ ଆଗରେ ରେଡ଼ି କରିଦିଏ ମସଲା, ଏଇଥିପାଇଁ ମାଛ ରାନ୍ଧିବି, ମାନେ ଭାଜିବାରେ ଟାଇମ୍ ଯିବ ମାଛ, ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ମାଛ ଭାଜିବି। ଚିଙ୍ଗୁଡ଼ି ଅବଶ୍ୟ ବହୁତ ଜଲ୍ଦି ହୁଏ, ଚିଙ୍ଗୁଡ଼ି ବେଶୀ ଟାଇମ୍ ନିଏନି, କିନ୍ତୁ ମୁଁ ଆଗରୁ ସବୁ ରେଡ଼ି କରି ରଖିଦେଇଥାଏ।
ସେଇଠି ପାଖରେ ମୁଁ ହଜବେଣ୍ଡକୁ ଆକ୍ଚୁଆଲି ଦେଇଦେଇଛି କି ତୁମେ ମାଛ ଭଲ ବାଗାଅ, ମାଛଟା ଭଲ ବନାଅ ଚିଙ୍ଗୁଡ଼ି, ଆଉ ମୋର ଫୁଟିଯିବ ମୋ ହାତରେ ନା। ମୋତେ ଟିକେ ଭଲ ଲାଗେନି ଚିଙ୍ଗୁଡ଼ି ଆଉ କି କଙ୍କଡ଼ା ଏସବୁ ବାଗେଇବା ପାଇଁ ମୋତେ ଭଲ ଲାଗେନି। ତ ହଜବେଣ୍ଡ ଯେତେବେଳେ ଚିଙ୍ଗୁଡ଼ି ଆଉ କଙ୍କଡ଼ା ଆଣନ୍ତି, ତ ମୁଁ ତାଙ୍କୁ ଏ ଡ୍ୟୁଟିଟା ତାଙ୍କୁ ହିଁ ଦେଇଦିଏ କି ତୁମେ ମୋତେ ପୁରା ବାଗେଇକି ଦିଅ, ମୁଁ ରୋଷେଇ କରିଦେବି। ତ ଏଇଠି ମୋ ହଜବେଣ୍ଡକୁ ସେ କାମ ଦେଇଦେଇଛି। ତ ହଜବେଣ୍ଡ ତାଙ୍କର ଟିଫିନ୍ କରିସାରିକି ଆସିକି ତାଙ୍କର ମାଛ ବାଗେଇ ଦେଉଛନ୍ତି। ତ ଏଇଠି ମୁଁ ମସଲା ବି ବନେଇ ଦେଇଛି, ଆଉ ବାସ୍ ଖାଲି ମାଛଟା ବାଗେଇକି ଦେବେ, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ତ ଏଇଠି ମାଛ ମୋତେ ତ ବାଗେଇକି ଦେଇଦେଲେ ସାଙ୍ଗେ ସାଙ୍ଗେ। ତ ଅଳ୍ପ ଚିଙ୍ଗୁଡ଼ି ଆଣିଛନ୍ତି, ବେଶୀ ଆଣିନାହାନ୍ତି। ମନା କରିଥିଲି ଏତେ ଆଣିବନି, କାହିଁକି ନା ଚିଙ୍ଗୁଡ଼ି ଡାଇଜେସନ୍ ହୁଏନି, ବେଶୀ ଖାଇଲେ ଦେହ ଖରାପ ହେବ। ତ ସେଥିପାଇଁ ମୁଁ ତାଙ୍କୁ ଅଳ୍ପ କହିଥିଲି ଆଣିବା ପାଇଁ। ଆଉ ସେଥିପାଇଁ ଏଇଠି ମୁଁ ସାଙ୍ଗେ ସାଙ୍ଗେ ତାକୁ ଲୁଣ ଆଉ ହଳଦୀ ଗୋଳେଇ ଦେଲି। ଗୋଳେଇକି ମୁଁ ଏଇଠି ଭାଜୁଛି ଚିଙ୍ଗୁଡ଼ିକୁ। ତ ବହୁତ ଭଲ ଲାଗେ ଚିଙ୍ଗୁଡ଼ିଟା, ସେତିକି ଟେଷ୍ଟି ବି, ଭାଜି ଭାଜି ଇଚ୍ଛା ହେବ ଖାଇବା ପାଇଁ, ଭଲ ଲାଗେ। ଭାଜି ଭାଜି ଚାରି ପାଞ୍ଚଟା ଖାଇଦିଅନ୍ତି, ଭଲ ଲାଗେ ଚିଙ୍ଗୁଡ଼ିଟା। ମାନେ ଗାଁରେ ଯେଉଁ ଛୋଟ ଛୋଟ ଚିଙ୍ଗୁଡ଼ି ହେଉ କି ଏମିତି ବଡ଼ ବଡ଼ ଚିଙ୍ଗୁଡ଼ି ହେଉ, କିଛି ବି ହେଉ, ଭଲ ଲାଗେ ଚିଙ୍ଗୁଡ଼ି ମାଛ। ଭାଜୁ ଭାଜୁ ହିଁ ଦୁଇ ଚାରିଟା ଖାଇଦିଅନ୍ତି, ଭଲ ଲାଗେ। ଆଉ ତ ମୋର ତ ମନେ ପଡ଼ିଯାଉଛି ଆମ ଘର କଥା, ଯେତେବେଳେ ମୋର ବାହାଘର ହେଇନଥିଲା, ଆମ ଘରକୁ ଯେତେବେଳେ ବି ମାଛ ଆସେ, ପ୍ରତ୍ୟେକ ନନଭେଜ୍ ବାରିରେ ମାଛ ତ ନିହାତି ଆସିବ। ଦେନ୍ ମାଛ ଆସିବ ତ ଆମେ ଭାଜିବୁ ଆଗ, ପଖାଳ ଭାଇ ଭଉଣୀ ବସିକି ଖାଇବୁ, ଦେନ୍ ଆଉ ବାକି ଯାହା ରହିବ ତାପରେ ରୋଷେଇ ସେ ତରକାରୀ ହେବ ଦ୍ୱିପହର ଟାଇମ୍ରେ। ତ ଏଇଠି ମାଛ ଭଜା ଚାଲିଥିଲା। ଆଉ ମାଛ ଭଜା ଚାଲୁଥିବା ଭିତରେ ଏଇଠି ଆମେ ଟିକେ ତରଭୁଜ କାଟିକି ଖାଇଥିଲୁ। ଯେହେତୁ ହଜବେଣ୍ଡ ଆଣିଥିଲେ ତରଭୁଜ, ତାକୁ ମୁଁ ଖାଇନଥିଲି, ରଖିଥିଲି ସେମିତି। ଆଉ ଯେହେତୁ ଆଜି ସେ ଘରେ ଅଛନ୍ତି, ତ ସେଥିପାଇଁ ମୁଁ ତାଙ୍କୁ କାଟିକି ଦେଲି ଆଉ ଆମେ ବି ଖାଇଲୁ ସମସ୍ତେ ଖାଇକି। ତାପରେ ମୁଁ ଏଇଠି ଖାଉଛି ଗୋଟେ ଗୋଟେ, ତାପରେ ମୁଁ ଏଠି ରୋଷେଇ ବି କରୁଛି। ଆଉ ଏଇଠି ସାଙ୍ଗମାନେ, ମୁଁ ସେଇ ତେଲରେ ଟିକେ ପାମ୍ପଡ଼ ଛାଙ୍କିଦେଲି, କାହିଁକିନା ଆଉ ଦୁଇଟା କଡ଼େଇ ମୁଁ କରିବିନି, କାହିଁକିନା ଟାଇମ୍ ବହୁତ କମ୍, ମୋତେ ରୋଷେଇ ବି ସବୁ କରିବାର ଅଛି। ସେଥିପାଇଁ ମୁଁ ସେଇ ତେଲରେ ଚିଙ୍ଗୁଡ଼ି ଭାଜି ସାରିଲା ପରେ ଦୁଇ ଚାରିଟା ପାମ୍ପଡ଼ ଭାଜିଦେଲି। ପାମ୍ପଡ଼ ବେଶୀ ନଥିଲା, ବାସ୍ ଦୁଇ ଚାରି ପିସ୍ ଥିଲା। ସେଥିପାଇଁ ଏଇ ଦୁଇ ଚାରି ପିସ୍ ପାମ୍ପଡ଼ ପାଇଁ ମୁଁ ଆଉ ଗୋଟେ କଡ଼େଇ କାହିଁ କରିବି? ସେଥିପାଇଁ ଗୋଟେ କଡ଼େଇରେ ହିଁ ମୁଁ ଆଡ଼ଜଷ୍ଟ କରିଦେଲି ଆଉ ସେଥିରେ କିଛି ପାମ୍ପଡ଼ ପକାଇଦେଲି। ତ ପାମ୍ପଡ଼ ମୋର ଏଇଠି ଭାଜି ହେଇଗଲା। ଏଇଠି ମୁଁ ପାମ୍ପଡ଼ ଛାଙ୍କିଦେଲି। ଆଉ ପାମ୍ପଡ଼ ନନଭେଜ୍ ବାରରେ ତ ପାମ୍ପଡ଼ ବହୁତ ଭଲ ଲାଗେ। ତମେ କିଛି ବି ହଉ, ନନଭେଜ୍ ବାରରେ ଯଦି କାକୁଡ଼ି ସାଲଡ଼ ଟିକେ ହେଲା କି ପାମ୍ପଡ଼ ହେଲା, ତ ଆଉ କ'ଣ ଦରକାର? ଆଉ ତ କିଛି ଦରକାର ହିଁ ନାହିଁ। ଏଇଠି ମୋର ମାଛ ଭଜା ସରିଛି ଆଉ ମୁଁ ଏଠି ପିଆଜ ପକାଇଦେଲି। ପିଆଜ ମୁଁ ଏଠି ଗୋଟେ ପିଆଜ କାଟିକି ନେଇଛି ଆଉ ଟମାଟୋ, ପିଆଜ ଆଉ ଏଇଠି ସବୁ କିଛି କାଟିକି ତ ରଖିଥିଲି, ଦେଖିଛନ୍ତି ଆପଣମାନେ। ତ ଏଇଠି ମୁଁ ତା'ର ମସଲା ବି ବନେଇ ଦେଇଛି। ମସଲାର ବ୍ୟାଟରକୁ ପକାଇଦେଲି ଆଉ ୟାକୁ ବି ଟିକେ ଟିକେ ଆରାମସେ ହାଲକା ହାଲକା କି କଷିବେ, ଯେମିତିକି ଗ୍ୟାସ୍ର ହାଇ ରଖିବେନି ଜମାରୁ ବି, ଟିକେ କମେଇଦେବେ, କାହିଁକିନା ମସଲାରେ ତା'ର ପାଣି ଅଂଶ ବି ବାହାରି ଆସିବ। ଯଦି ଆମେ ଗ୍ୟାସ୍କୁ ଜୋରସେ ଦେଇଦେବା, ତାହେଲେ ମସଲାକୁ ଆମର ପୋଡ଼ିଯିବ, କିନ୍ତୁ ଭଲ ଟେଷ୍ଟି ଲାଗିବନି। ଟିକେ ଏମିତି କମଉଥିବା ଆଉ ଟିକେ ବଢ଼ଉଥିବା, ଏମିତି କରିବା ତ ମସଲାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତ ଏଇଠି ମୁଁ ଟମାଟୋ ବି ଆଡ଼୍ କରିଦେଇଛି। ତ ମୋତେ ଜଲ୍ଦି ଜଲ୍ଦି ରୋଷେଇ କରିବା ପାଇଁ ପଡ଼ୁଛି, କାହିଁକିନା ଗୋଟେ ଦେଢ଼ଟା ଭିତରେ ମୋତେ ରୋଷେଇ ସାରିବାର ଅଛି। ତାପରେ ମୋ ଝିଅକୁ ଗାଧୋଇ ଦେବି, ତାପରେ ମୁଁ ତାକୁ ଖୋଇବି। ତ ଆପଣମାନେ ଜାଣିଛନ୍ତି, ଛୋଟ ପିଲା ଯେଉଁଠି ଥାଆନ୍ତି କେତେ ଲେଟ୍ କରନ୍ତି। ମୋତେ ତା କାମ ବି କରିବାର ଅଛି। ସେଥିପାଇଁ ବ୍ୟସ୍ତ ଭିତରେ ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରୁଛି। ଆଉ ଏଠି ମୁଁ ଆଳୁ ପକାଇ ଦେଇଛି। ଆଳୁ ଆଉ ମସଲା ସବୁ ମୁଁ ଟିକେ କଷିଦେଲି। ତ ଟିକେ ମସଲା ଆଉ ଆଳୁକୁ ଟିକେ କଷିବେ, ନହେଲେ ତା'ର ଟେଷ୍ଟ ଏତେ ଆସିବନି। ଆଉ ସ୍ପେଶିଆଲି ଆଳୁଟା ଯଦି ଆମେ ଟିକେ ଭଲକି କଷିବା, ତ ଆଳୁର ପାଣି ଅଂଶ ଯେଉଁଟା ଥାଏ ଆଳୁରେ, ସେଇଟା ପୁରା ଶୁଖିଲା ଶୁଖା ହେଇଯିବ, ପୁରା ଶୁଖା ଶୁଖା ଟିକେ ଏଇ ଟାଇପ୍ର। ତ ତାପରେ ଆପଣମାନେ ପାଣି ଦେବେ। ତ ଏଇଠି ଗରମ ପାଣି ମୁଁ ଆଡ଼୍ କରିଛି। ଗରମ ପାଣି ବହୁତ ବଢ଼ିଆ ଟେଷ୍ଟ ଦିଏ, କଞ୍ଚା ପାଣି ଅପେକ୍ଷା ଗରମ ପାଣି ଭଲ ଲାଗେ। ତ ମୁଁ ଏଇଠି ଗରମ ପାଣି ଆଡ଼୍ କରିଛି। ଆଉ ଏଠି ମୁଁ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ମୋର ମୁଁ ପାଣି ଆଡ଼୍ କରିଦେଲି। ଆଉ ଏଇଠି ଟିକେ ଧନିଆ ପତ୍ର ବି ମୁଁ ପକାଇ ଦେଇଛି। ଧନିଆ ପତ୍ର ପକାଇ ସାରିଲା ପରେ ଏଇଠି ମୋର ଚିଙ୍ଗୁଡ଼ି ରେଡ଼ି ସାଙ୍ଗମାନେ। ତ ଅଳ୍ପ ତରକାରୀ ହେଇଛି, କାହିଁକିନା ଆମେ ଦୁଇ ଜଣ ଖାଇବୁ, ଏତେ ବି କ'ଣ କରିବୁ? ସେଥିପାଇଁ ମୁଁ ତାଙ୍କୁ ମନା କଲି ବେଶୀ ଆଣିବନି।
ତ ଅଳ୍ପ ହିଁ ଭଲ ଲାଗେ ସବୁ ଜିନିଷ। ଦେଖିବ, କିଛି ବି ତୁମେ ଆଇଟମ୍ ବନାଅ, ଯଦି ଅଳ୍ପ ବନେଇବ ସେଇଟା ବହୁତ ଟେଷ୍ଟି ହେଇଥାଏ। ଆଉ ଯଦି ଟିକେ ଅଧିକ କରିକି ବନେଇବ, ସିଏ ଏତେ ବି ଟେଷ୍ଟି ନାହିଁ, ତା'ର ମାନେ ସ୍ୱାଦରେ ଟିକେ ତ ଡିଫରେଣ୍ଟ ନିହାତି ଆସିବ। ଆଉ ଯଦି ଆପଣମାନେ ଅଳ୍ପ ବନେଇକି ଖାଉଛନ୍ତି ନା ଘରେ, ତ ତା'ର ଟେଷ୍ଟ ମାନେ କହିବାକୁ ପଡ଼ିବନି। ତା ଟେଷ୍ଟଟା ଆପଣମାନଙ୍କୁ ତରକାରୀର ମାନେ କଲର୍ରୁ ଜଣାପଡ଼ିଯିବ। ଆଉ ରୋଷେଇ କଲାବେଳେ ହିଁ ଆପଣମାନେ ଜାଣିଯିବେ ଆଜିର ତରକାରୀଟା ଭଲ ହେବ କି ନାହିଁ।
ସାଙ୍ଗମାନେ, ଏଇଠି ମୁଁ ହଜବେଣ୍ଡଙ୍କ ପାଇଁ ବଢ଼ା ବଢ଼ି କରୁଛି। ଆଉ ଯେହେତୁ ହଜବେଣ୍ଡ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ ବାଥରୁମ୍, ଆଉ ମୁଁ ସେଥିପାଇଁ ତାଙ୍କ ପାଇଁ ବାଢ଼ିକି ରଖିଦେଉଛି, କାହିଁକିନା ଟାଇମ୍ ଲାଗିବ। ମୁଁ ତାଙ୍କ ପାଇଁ ବାଢ଼ିକି ରଖିଦେବି, ତାପରେ ମୁଁ ଝିଅକୁ ଖୁଆଇବି। ଆଉ ସେଥିପାଇଁ ମୁଁ ତାଙ୍କ ପାଇଁ ବାଢ଼ିକି ରଖିଦେଲି। ଆଉ ତାପରେ ସେ ଆସିବେ, ଡାଇରେକ୍ଟ ଖାଇବେ। ସେଥିପାଇଁ ମୁଁ ଆଗୁଆ ତାଙ୍କ ପାଇଁ ଏମିତି ବାଢ଼ିକି ସବୁବେଳେ ରଖିଦିଏ। ତ ସାଙ୍ଗମାନେ, ଏଇଠି ମୋର ଆଜିର ଲଞ୍ଚ ଥାଳି ଦେଖିପାରୁଥିବେ। ଏଇଠି ମୁଁ ପାମ୍ପଡ଼ ବି ଭାଜିକି ରଖିଥିଲି। ତ ସାଙ୍ଗମାନେ, ଏଇଠି ପାମ୍ପଡ଼ ବି ରେଡ଼ି। ଆଉ ଗୋଟେ ଜିନିଷ ବି ମୁଁ କରିକି ରଖିଛି ତା ଭିତରେ, ଯେଉଁଟାକି ମେଥି ପତ୍ରର ଶାଗ, ଯେଉଁଟାକି ବହୁତ ପିତା ଲାଗେ, କିନ୍ତୁ ମୋତେ ଏତେ ଭଲ ଲାଗେନି। କିନ୍ତୁ ଯେହେତୁ ମୁଁ କରିକି ଦେଉଛି, ସେଥିପାଇଁ ମୋ ହଜବେଣ୍ଡ ଖାଉଛନ୍ତି ଏବେ। ତ ମେଥି ଟିକେ ପିତା ଲାଗେ ନା, ତ ସେଥିପାଇଁ, କିନ୍ତୁ ଡାଇବେଟିସ୍ ଲୋକଙ୍କ ପାଇଁ ବହୁତ ହି ହେଲ୍ଦି। ତ ଖାଇବା କଥା, ସମସ୍ତେ ଖାଇବା କଥା। ମେଥି ପତ୍ର କି ପିତା ପିତା ଜିନିଷ କିଛି ବି ହେଉ, ଖାଇବା ଦରକାର। ତ ଏଇଠି ମୁଁ ଆଳୁ ପକେଇକି କରିଛି, ଯେହେତୁ ମେଥି ପତ୍ର ଟିକେ ପିତା ଲାଗେ, ସେଥିପାଇଁ ମୁଁ ଆଳୁ ପକେଇକି କରିଛି। ତ ଏଇଠି ମୋର ଆଜିର ଲଞ୍ଚ ଥାଳି ଏଇଠି ମୁଁ ପ୍ରିପେୟାର କରିନେଇଛି। ଦେଖନ୍ତୁ ସାଙ୍ଗମାନେ, ବହୁତ ସର୍ଟକଟ୍ ସିମ୍ପଲ୍ ରେସିପି ମୋର ଆଜି। ତ ଆଜି ବହୁତ ଜଲ୍ଦି ବି ବନିଗଲା। ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ଆଜିର ଲଞ୍ଚ ଥାଳି, ଆଉ କମେଣ୍ଟ କରିକି ନିଶ୍ଚୟ କହିବେ। ତ ସମସ୍ତେ ଭଲରେ ରୁହନ୍ତୁ, ଭଲରେ ଖାଆନ୍ତୁ, ଏନ୍ଜୟ କରନ୍ତୁ, ହାପି ରୁହନ୍ତୁ।
ମୋର ଝିଅର, ଆମେ ସମସ୍ତଙ୍କର ମୁଁ ଏଇଠି ବାଢ଼ି ଦେଇଛି। ଆଉ ଝିଅର ବି ଏଇଠି ମୁଁ ଡାଲମା କରିଦେଇଛି, ଆଉ ସିଏ ମାଛ ଭଜା ବି ଟିକେ ଟିକେ ଖାଇବ। ଆଉ ଏଇଠି ଆମେ ସମସ୍ତେ ମିଶିକି ଖାଇବୁ। ଆପଣମାନେ ବି ସମସ୍ତେ ମିଶିକି ଖାଆନ୍ତୁ, ଏନ୍ଜୟ କରନ୍ତୁ। ତ ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଆସ।
ରାଗ ଖାଇଦେଇକି ବସିଯାଇଛି। ଆସ ଆସ, ଖାଇବା ଆସ।
ଉଠା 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 ଉଠା।
ଏଠିକି ଆସ, ଏଠିକି ଆସ। ତାକୁ ଟେକି ଆଣ। ଏଇଠି ବସି ଖାଅ, ଏଇଠି ବସି ଖାଅ, ବସ ସେଇଠି। ରାଗ ଖାଇ ଦେଇଛି।
କ'ଣ ଏଥିରେ ଅଛି?
ସେଠି ବସ, ବସ ବସ। ହଁ, ଏଠି ବସି ଖାଇଦିଅ।